ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୁରେଶ ରାଇନା ନୂଆ ବିବାଦରେ ଫସିଯାଇଛନ୍ତି। ମୁମ୍ବାଇରେ ନାଇଟ୍ କର୍ଫ୍ୟୁ ଉଲ୍ଲଂଘନ ମାମଲାରେ ସୁରେଶ ରାଇନାଙ୍କୁ ଗାୟକ ଗୁରୁ ରନ୍ଧାୱାଙ୍କ ସହ ହାଜତକୁ ନିଆଯାଇଥିଲା। ତାଙ୍କ ବିରୁଦ୍ଧରେ ଧାରା 188ରେ ମାମଲା ରୁଜୁ ହୋଇଛି। ତାଙ୍କୁ ଜାମିନରେ ଛାଡ଼ି ଦିଆଯାଇଛି। ମୁମ୍ବାଇରେ ଡ୍ରାଗନ୍ ଫ୍ଲାଏ ନାମକ ଏକ ପବ୍ରେ କରୋନା ନିୟମ ଉଲ୍ଲଂଘନ କରି ପାର୍ଟି ଚାଲିଥିଲା। ଏହି ପାର୍ଟିରେ ସୁରେଶ ରାଇନା ମଧ୍ୟ ଉପସ୍ଥିତ ଥିଲେ। ରିପୋର୍ଟ ଅନୁଯାୟୀ ଗାୟକ ଗୁରୁ ରନ୍ଧାୱା ଓ ବାଦଶାହଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏମାନଙ୍କୁ ଜାମିନ ମିଳିସାରିଛି। ମୁମ୍ବାଇର ବିମାନ ବନ୍ଦର ନିକଟସ୍ଥ ଡ୍ରାଗନ୍ ଫ୍ଲାଏ ପବ୍ରେ ପୋଲିସ ଚଢ଼ାଉ କରିଥିଲା। ପବ୍ରୁ 34 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ 7 ଜଣ ହୋଟେଲ ଷ୍ଟାଫ୍ ମଧ୍ୟ ସାମିଲ ଅଛନ୍ତି। ସମୟସୀମାରୁ ଅଧିକ ସମୟ ଯାଏଁ କ୍ଲବ ଖୋଲିବା ଏବଂ କରୋନା ନିୟମକୁ ଉଲ୍ଲଂଘନ ଯୋଗୁଁ ଏମାନଙ୍କୁ ଗିରଫ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ ଏହି ପାର୍ଟିରେ ସୁରେଶ ରାଇନା ମଧ୍ୟ ସାମିଲ ଥିଲେ। ସମସ୍ତଙ୍କ ବିରୋଧରେ କରୋନା ନିୟମ ଉଲ୍ଲଂଘନ ଅଭିଯୋଗ ରହିଛି। ମୁମ୍ବାଇ ବିମାନ ବନ୍ଦର ନିକଟରେ ଥିବା ଡ୍ରାଗନ୍ ଫ୍ଲାଏ କ୍ଲବରେ ହାଇ ପ୍ରୋଫାଇଲ୍ ପାର୍ଟି ଚାଲିଥିଲା। ଏହି ପାର୍ଟିରେ ରାଇନାଙ୍କ ସହ ବଲିଉଡର କିଛି ନାମୀ ହସ୍ତି ମଧ୍ୟ ଉପସ୍ଥିତ ଥିଲେ। ମୁମ୍ବାଇ ପୋଲିସ ଚଢ଼ଉ କରିଥିବା ଜାଣି କିଛି କଳାକାର ମଧ୍ୟ କ୍ଲବର ପଛପଟ ଦ୍ୱାର ଦେଇ ଖସି ପଳାଇଥିଲେ।